ହଉ ତ ଆସର କାଇଁ ଲାଗୁଛ ତୁମେ?
ଭଲ ଲାଗୁଥିଲା ଦିନ ରୋଷେଇ କରୁଥିଲା, ବଢ଼ିଆ ଲାଗୁଥିଲା। ମାର ସେଠି, ମାର ସେଠି।
ସେ ତମକୁ ଦେଖି ମାରିବନି ସେଠି, ସେ ମତେ ଦେଖିକି ମାରେ ତ ଦେବିନି ତମକୁ।
ଔରାଇତା ଔରାଇତା ଗୋଟା ଘାଣ୍ଟି ଦେଇଛି ନାହିଁ ପୁରା ଏକାଥରେ ଆକୁ ଧୁଆ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓ ମୁଁ ଭାବିଛି କିଛି ଟିକେ ୟୁନିକ୍ କରିବି ଆଉ ମସ୍ତ ଲାଗିବ ଆପଣଙ୍କୁ ଆଜି ଆମ ଭିଡ଼ିଓକୁ ଦେଖିବେ। ତ ଆଜି ଚାଲନ୍ତୁ, ମୁଁ କିଛି ୟୁନିକ୍ କରିବି ଭାବିଛି, ତ ସ୍ୱାମୀ ସହିତ ମୁଁ ଡିସ୍କସ୍ କରିକି ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କରିବି। ମୁଁ ତାଙ୍କୁ କିଛି ଜଣେଇନି, ଏବେ ମୁଁ ତାଙ୍କୁ କହିବି କି ଆଜି ଟିକେ ୟୁନିକ୍ କରିବା କିଛି। ତ ଆସନ୍ତୁ ଯିବା, ସ୍ୱାମୀ ସହିତ କଥା ହେବା। ଶୁଣ, ମୁଁ ଆଜି କ'ଣ କହୁଥିଲି କହିଲ?
ହଁ।
କ'ଣ କରୁଛ କ'ଣ ତମେ?
ଏବେ ଦେଖୁଥିଲି ଖାଇବା ଜିନିଷ କ'ଣ ଖାଇବି, ଭୋକ ଲାଗିଲା।
ଆରେ ଶୁଣ, କ'ଣ କହୁଥିଲି କହିଲ? ଏପଟେ ପଳେଇ ଆସ। ଆଜି ଗୋଟେ ଭିଡ଼ିଓରେ ମୁଁ ଭାବୁଛି ଗୋଟେ ଚ୍ୟାଲେଞ୍ଜ କରିବା, ତମେ ରାଜି ତ?
କ'ଣ କ'ଣ ଚ୍ୟାଲେଞ୍ଜ କହୁନ ଆଗେ, ଚ୍ୟାଲେଞ୍ଜ ତ କୁହ କ'ଣ ଆଗେ।
ତ ଆଜି ମୁଁ ଭାବିଛି ଛୁଟି ଦିନ ଅଛି ତମର ଆଜି, ତ ଛୁଟି ଦିନରେ ତମେ ରୁମ୍ରେ ଯାହା କର ଆଜି ମୁଁ ସେଇଟା କରିବି ଆଉ ମୋ କାମଟା ତୁମେ କରିବ।
ହଁ। ହଁ। ତମ କାମଟା ମୁଁ କରିବି, ମୋ କାମଟା ତୁମେ କରିବ।
ଛୁଟି ଦିନ କଥା କହୁଛି, ଏମିତି ତ ଅଲଗା ଦିନରେ ତମେ ଡ୍ୟୁଟି ଯାଉଛ, ସେଇ କାମଟା ତ ମୁଁ କରିପାରିବିନି।
ଗୋଟେ ଭାବେ।
ଆରେ ଭାବିବାରେ କ'ଣ ଅଛି? ତମେ ତ ଏମିତି କହୁଛ, କ'ଣ କର ରୁମ୍ରେ ତମେ, ଏମିତି କିଛି ତ କାମ ନାହିଁ, କ'ଣ କରୁଛ କ'ଣ କରୁଛ? ତ ଥରେ ଚାଲ ଟ୍ରାଏ କରିବା ଆଜି। ତମେ ମୋ ଜାଗାକୁ ଆସ, ମୁଁ ତମ ଜାଗାକୁ ଯିବି।
ହଉ ଆଉ ଚାଲ।
ଠିକ୍ ଅଛି, ଚାଲ ଏବେଠୁ ଷ୍ଟାର୍ଟ କରିବା।
ରେଡି।
ଆରେ ରେ, ଇଏ କ'ଣ? ତୁମେ କ'ଣ ମୋବାଇଲ ଧରିକି ବସିଯାଇଛ, ଭୁଲିଗଲ କି?
କ'ଣ?
ମୁଁ କ'ଣ ସକାଳୁ ଉଠିକି ଫୋନ୍ ଧରିକି ବସେ କି?
କ'ଣ ହେଲା କି?
ଗୁଡ଼ାଏ କାମ ପଡ଼ିଛି, ଯାଅ କାମ କରିବ ଯାଅ।
ମୁଁ କେନ କରିବି?
ଆରେ ବାବା, ତମେ ଭୁଲିଗଲ କି? ତୁମ ଜାଗା ଆଜି ମୋର ପରା, ମୋ ଜାଗା ଦିଅ ମୋବାଇଲ ଦିଅ ଆଣ। ମୋବାଇଲ ଧରିକି ବସିଗଲ, ଯାଅ, ଗୁଡ଼ାଏ କାମ ପଡ଼ିଛି।
ହେ ପ୍ରଭୁ, ଏତିକ ବାସନ!
କ'ଣ
ଚ୍ୟାଲେଞ୍ଜ ଯେତେବେଳେ ଆକ୍ସେପ୍ଟ କରିବି କ'ଣ ଏହାର ସଜା ଏଟା ମୋର। ଭୁଲିଗଲା। ଲୁଗା କାଚ, ଲୁଗା ସଫା କର, ରୋଷେଇ କର, ଝାଡୁ ମାର, ଘର ପୋଛା କର। ଏଇ, କାମ କରୁଛି। ଟିକେ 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 ନିଅ। ଟିକେ ଟିକେ ନେ ଟିକେ ଖାଉନି ଏ।
ତ ବହୁତ ଇଜି ନା?
ଏ ଗେଲୁ, ଏ ଗେଲୁ।
Go. I go.
A.
I.
O hello madam, ରୋଷେଇ କ'ଣ ହବ? ତରକାରୀ କ'ଣ କରିବା?
ଟିକେ ଚିକେନ ଫିକେନ କରିଦିଅ।
ହଁ, ଚିକେନ ଫିକେନ କରିଦିଅ ନୁହଁ।
ହଁ।
ଆଉ ମୋ କାମ ତୁମେ କରିବ, ତମ କାମ ମୁଁ କରିମି। ଚିକେନଟା ମୁଁ ଯାଇକି ଆଣେ, ଚିକେନଟା ଯାଅ ନେଇକି ଆସିବ ହେଲା, ତାପରେ ଦିନ କରିବା। ଏଠି ଖାଲି ବସିକି କମ୍ପ୍ୟୁଟର ଆଗରେ ବସିଗଲେ ହବନି।
ହଁ, ମୁଁ ନେଇ ଆସିବି, ମୁଁ ନେଇ ଆସୁଛୁ।
ହଁ। ହଉ ଯାଅ, ଚିକେନ ନେଇକି ଆସିଗଲେ ଦେଖିବା।
ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କାନ୍ଦୁଛ କ'ଣ ପାଇଁ ରେ?
ଆରେ କାନ୍ଦୁନି ରେ, ପିଆଜ କାଟିଲେ ଆଖିରୁ ପାଣି ବାହାରୁଛି, କାନ୍ଦିବି କି ପାଇଁ?
ଏଇ ତ ଷ୍ଟାର୍ଟ ଆଉ।
ଚାହିଁ ହବନି, ଏତେ ଜୋରେ ଆଖିରୁ ପାଣି ପଡୁଛି। ମୁଁ ଏପଟେ ରୋଷେଇର ଏପଟେ ବ୍ୟସ୍ତ, ମୁଁ ରୋଷେଇ କରୁଛି, କାହିଁକିନା ଆମର ଆଜି ଚ୍ୟାଲେଞ୍ଜ ହେଇଥିଲା କି ତାଙ୍କ କାମ ମୁଁ କରିବି ଆଉ ମୋ କାମ ହେଉଛି ସିଏ କରିବେ। ତ ଆକ୍ଚୁଆଲି ଆମେ ଯେଉଁ କହୁ କି ଝିଅ ପିଲାମାନେ କ'ଣ କରୁଛନ୍ତି ଘରେ ରହିକି, କ'ଣ ଖାଲି ଟିକେ ରୋଷେଇ, ଏପଟେ ଘର ଫର ସଫାସଫି କାମ, ଏଇଟା କ'ଣ କାମ? ଆମେ ବାହାରକୁ ଯାଉଛୁ ଡ୍ୟୁଟିରେ, କେତେ କ'ଣ କାମ, ଦୁନିଆ ଟେନସନ୍ ନେଉଛୁ। ତ ଆକ୍ଚୁଆଲି ସେମିତି କିଛି ନୁହେଁ, ଦେଖିବାକୁ ଗଲେ ଆଙ୍କ ବି କାମ ବହୁତ ଡିଫିକଲ୍ଟ। ତ ମୁଁ ଖାଲି ହାଲକା ଏବେ ଜଷ୍ଟ କିଛି କାମ ସାରିକି ଏବେ ଦେଖ ରୋଷେଇ ଘରକୁ ଆସିଲି, ମୋତେ ବିରକ୍ତି ଲାଗିଲାଣି। ଗରମରେ ଛିଡ଼ା ହେଇକା ଇଚ୍ଛା ହେଉନି ମୋତେ ଛିଡ଼ା ହେବା ପାଇଁ ହେଲା, ମାନେ ଏତେ ମାନେ ବିରକ୍ତି ଲାଗୁଛି। ତେଣୁ ଭାବନ୍ତୁ ସେମାନେ ଡେଲି କରୁଛନ୍ତି, ଆଉ ମୁଁ ତ ଏବେ ଷ୍ଟାର୍ଟ କଲି ଘଣ୍ଟେ 2 ଘଣ୍ଟା କରିକି ମୋତେ ବିରକ୍ତି ଲାଗିଲା, ସେମାନେ ଡେଲି କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ମୁଁ ତ ରୋଷେଇ କରୁଛି, ସିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ଚାଲିଛି ତାଙ୍କର କାମ। ସିଏ ଦେଖିଲା ବେଳେ ଏଠି ତାଙ୍କର ଚଲେଇଛନ୍ତି ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ କାମ ଚାଲିଛି, କାହିଁକିନା ମୁଁ
ଏଇଟା ବଢିଆ କାମ, ଦେଖ, ବଢିଆ ଆରାମସେ ବସିକି ଇଜିଲି କାମ କର ବସିକି। କେତେ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା।
କ'ଣ କରୁଛ? ରୋଷେଇ କେତେ ବାଟ ଗଲା?
ଏବେ ପକେଇକି ଏବେ କଷୁଛି ତାକୁ।
ଚିକେନ। ଆଉ ଛୁଆର ଖାଇବା?
ଛୁଆର ଖାଇବା ବସିଛି ଭାଇ।
ଭାତ?
ସବୁ ଭାତ ହେଇସାରିଛି, ଛୁଆର ହେଇଗଲା। ଗୋଟେ ସିଟିରେ ଛୁଆ ଫାଷ୍ଟ।
ହଉ।
ଆଉ ଗୋଟେ ସିଟି ଜବରଦସ୍ତ ମାରିଦେବା। ଆଉ ଗୋଟେ ମାର ମାର, ଏ ମାର।
ଥାଉ, ତା ସର କାଇଁ ଲାଗୁଛ ତୁମେ?
ଭଲ ଲାଗୁଛି ନା? ଦିନରେ ରୋଷେଇ କରୁଥିଲା, ବଢ଼ିଆ ଲାଗୁଥିଲା। ମାର ସିଟି, ମାର ସିଟି।
ସେ ତମକୁ ଦେଖି ମାରିବନି ସେଠି, ସେ ମତେ ଦେଖିକି ମାରିବ। ହଉ ଚାଲ, ମୁଁ ଯାଉଛି ହେଲା।
ଓହୋ।
ଏ ଆରେ ଶୁଣ, ପାମ୍ପଡ଼ ଦିଟା ଛାଣିଦବ।
କ'ଣ?
ପାମ୍ପଡ଼।
ଆଉ କିଛି?
ନା, ଆଉ କିଛି ନୁହଁ। ଆଉ ଶୁଣ ଶୁଣ,
ସବୁ ଏକାଥରେ ପାମ୍ପଡ଼, ସବୁ।
ଆରେ ଶୁଣ, ମୁଁ ତମକୁ ବେଶୀ କଷ୍ଟ ଦେଇତେ ଚାହୁଁନି ହେଲା। ଖାଲି ପାମ୍ପଡ଼ ଛାଣିଦବ ଆଉ ରାଇତା କରିଦବ ଆଉ ଚିକେନ ହେଲେ ହେଇଯିବ ସବୁ। ଆଉ ବେଶୀ କଷ୍ଟ ଦେବିନି ତମକୁ।
ଓଉ ରାଇତା, ଓଉ ରାଇତା।
ହଉ ହଉ, କରିଦିଅ ଜଲ୍ଦି ଜଲ୍ଦି, ଭୋକ ହେଲାଣି, ଜଲ୍ଦି କର ଟିକେ।
ଖାଇବୁନି?
ଆରେ ଏମିତି କ'ଣ ଖୁଆନ୍ତି? ଆରାମସେ ଖୁଆଅ ତାକୁ ଟିକେ।
ଏ ଖାଉନି ଦେଖ, ଆପୁ ଆପୁ କହିକି ଆ ଉପରକୁ ଆ କରିବୁ, ତା ପାଟ ପୁରେଇ ଦଉଛୁ। ଗୋଟା ଘାଣ୍ଟି ଦେଇଛି ନାହିଁ ପୁରା ଏକାଥରେ ଆକୁ ଧୁଆ ଏ ଛି।
ଖାଇବାର ଫାଇନାଲି ରେଡ଼ି ହେଇଯାଇଛି, ଟିକେ ଟେଷ୍ଟ କରିକି ଦେଖିଦେବା। ବହୁତ ଟେଷ୍ଟି ହେଇଛି। ତ ଆମେ ଫଟାଫଟ ଖାଇ ନେଉଛେ, ତାପରେ ଆପଣଙ୍କ ସହିତ କଥା ହେବା। ଦ୍ୱିପହରେ ଖାଇ ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିଲା ପରେ ଆମର ଟିକେ କିଛି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଆଉ ଭିଡ଼ିଓ କରିପାରିଲୁନି। ତ ଫାଇନାଲି ରାତି ହେଇଯାଇଛି ଆଉ ରାତିରେ ଆମେ ଆଜି ଖାଉଛେ ଚିକେନ୍ ସହ ମୁଢ଼ି, ଯେଉଁଟାକି ଆମର ପୁରା ମୟୂରଭଞ୍ଜିଆ ଖାଇବାର ଏଇଟା। ଆଉ ପୁରା ବହୁତ ବଢ଼ିଆ କମ୍ବିନେସନ୍, ଚିକେନ୍ ସହ ମୁଢ଼ି। ଆଉ ତା ସହିତ ଅଛି, ଟିକେ ଦେଖ, ଏଇଟା ଦେଖ, ତା ସହିତ ଅଛି ଏଇଟା ହେଉଛି ମଟର ସିଝା। ଆଉ ତା ସହିତ ଏଗୁଡ଼ାକୁ ଚାଟ୍ ଭଳିଆ ବନେଇଛି, ପିଆଜ,
ପିଆଜ, କାକୁଡ଼ି, ଟମାଟୋ, ମସଲା ଫସଲା ପକେଇ, ଧନିଆ ପତ୍ର ପକେଇ ତାକୁ ପୁରା ଚାଟ୍ ଟାଇପ୍ର ବନା ହେଇଛି।
ହଁ,
ତ ଇଏ ରହିଲା ହେଉଛି ଚିକେନ୍, ଇଏ ହେଉଛି ଆମର ମୁଢ଼ି।
ଆଉ ମୁଢ଼ି। ତ ଆମେ ଏବେ ଖାଇ ନେଉଛୁ, ରାତି ବହୁତ ହେଇଗଲାଣି ଆଉ ପ୍ରିନ୍ସକୁ ବି ଖୁଆଇକି ଶୁଆଇ ଦେଇଛି ମୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ।
ତ କିନ୍ତୁ ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ତ ନ୍ୟୁ ଭ୍ୟୁଅର୍ ବହୁତ ଆସୁଛନ୍ତି, ଏଠି ମୋତେ ଶୋ କରୁଛି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଫୁଲ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି ତ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମେ ସେଇ ଟାଇପ୍ର ଭିଡ଼ିଓ ବନେଇବୁ।
ଆଉ କେଉଁଠି ଭୁଲ ରହୁଛି ବି ସେଇଟା ବି ଆମକୁ ଜଣାନ୍ତୁ।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।